ଓମ୍ କାମାକ୍ଷାಂ ବରଦେ ଦେବୀ ନୀଳପର୍ବତବାସିନୀ ରଜସ୍ୱାଳା ମହାତେଜା କାମାକ୍ଷୀ ଧ୍ୟାୟନ୍ତି ସଦା। ଜୟ ମା କାମାକ୍ଷା। କାମାକ୍ଷା ଯିବାର ଅନୁଭୂତି ରଜ ସଂକ୍ରାନ୍ତି ସମୟରେ ମୁଁ ଆଜି ଏ ଭିଡ଼ିଓରେ କହିବି। ପ୍ରଥମ ପ୍ରଶ୍ନ ହେଉଛି କି କାମାକ୍ଷା ଠାରେ ସିଦ୍ଧି ପ୍ରାପ୍ତି କାହିଁକି ହୁଏ? କାହିଁକି ଅନ୍ୟ କ୍ଷେତ୍ର ଅପେକ୍ଷା କାମାକ୍ଷା ଏବଂ ଅମ୍ବାଦେବୀ, ଯାହାକୁ ଆମେ କହୁ ବିନ୍ଧ୍ୟବାସିନୀ, ଏଇ ଦୁଇଟା ସ୍ଥାନ ସାଧକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠି ନିହାତି ଭାବରେ ସାଧନା କମ୍ପ୍ଲିଟ୍ ହେଇଥାଏ, କୌଣସି କାର୍ଯ୍ୟ ସିଦ୍ଧି ହେଇଥାଏ। ତ ଯେଉଁ ଦେବୀ କାମନାର ପୂରଣ କରନ୍ତି, ସେ ହେଲେ କାମାକ୍ଷା। କାମାକ୍ଷା ଦେବୀ ମାନେ ଯଦି ଜଣେ କିଏ ଯାଏ, ସେଠି ଅନୁଭବ କରିପାରିବ କି ବହୁତ ସାରା ଲୋକ ସେଠିକି ଆସୁଥିବେ ମନ୍ତ୍ର ସିଦ୍ଧି କରିବା ପାଇଁ। ତ ତା'ର ଗୋଟେ ବିଶେଷତ୍ୱ ଅଛି। ଦକ୍ଷ ଯଜ୍ଞ ସମୟରେ ଯେତେବେଳେ ଶିବଙ୍କର କ୍ରୋଧରେ ମା ସତୀଙ୍କର ତାଙ୍କର ଦଗ୍ଧ ଶରୀରକୁ ନେଇ ସେ ସମ୍ପୂର୍ଣ୍ଣ ବିଶ୍ୱ ପରିଭ୍ରମଣ କରୁଥିଲେ, ସେ ସମୟରେ ସୁଦର୍ଶନ ଚକ୍ର ସତୀଙ୍କର ଶରୀରକୁ କାଟି ବିଭିନ୍ନ ସ୍ଥାନରେ ସ୍ଥାପନା କରିଥିଲା। ଦେବୀ ଭାଗବତରେ ଏହାର ପ୍ରମାଣ ମିଳେ। ସମସ୍ତେ କହିଛନ୍ତି କି ତାକୁ କାଟିଥିଲେ ଏବଂ ସେ ଏଇ ସ୍ଥାନରେ ପଡ଼ିଥିଲା। ଆକ୍ଚୁଆଲି ପଡ଼ିନଥିଲା, ସୁଦର୍ଶନ ଚକ୍ର ତାକୁ ସେଇ ସ୍ଥାନରେ ସ୍ଥାପନା କରିଥିଲା। ତ କାମାକ୍ଷା ନୀଳ ପର୍ବତ, ଆସାମର ନୀଳ ପର୍ବତ ଯେଉଁ ସ୍ଥାନରେ ଅଛି, ସେଠି କାମାକ୍ଷା ଦେବୀ ଅଛନ୍ତି। ସେ ଗୋଟିଏ ଆସାମ ଏମିତି ବି ବହୁତ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତର ଜାଗା। ବ୍ରହ୍ମପୁତ୍ର ନଦୀ କୂଳରେ ନୀଳ ପର୍ବତ ଅଛି ଏବଂ ନୀଳ ପର୍ବତ ଉପରେ ଦେବୀ କାମାକ୍ଷାଙ୍କର ମନ୍ଦିର ଅଛି, ଆସ୍ଥାନ ଅଛି। ଯଦି ଦେଖିବେ, କାମାକ୍ଷା ମନ୍ଦିରର ନିର୍ମାଣ ଶୈଳୀ ବହୁତ ଭିନ୍ନ। କାରଣ ଆସାମ ଏବଂ ବଙ୍ଗ ବା ଆମେ କହିବା ପଶ୍ଚିମବଙ୍ଗ, ଆପଣ କେବେ ଯଦି ତାରାପୀଠ ଯିବେ କିମ୍ବା କେବେ କାଲିଘାଟ ଯିବେ କିମ୍ବା ଦକ୍ଷିଣେଶ୍ୱର ଯିବେ, ସେଠି ଦେଖିବେ ତାଙ୍କର ମନ୍ଦିର ନିର୍ମାଣ ଶୈଳୀ ଅଲଗା, ତାକୁ କୋଠିୟ ନିର୍ମାଣ ଶୈଳୀ କୁହାଯାଏ। କିନ୍ତୁ ଆସାମରେ ଯେଉଁ ପର୍ଟିକୁଲାର କାମାକ୍ଷା ଦେବୀ ମନ୍ଦିର ଅଛି ଏବଂ ତାକୁ ଲାଗିକିନା ଦଶମହାବିଦ୍ୟା ମନ୍ଦିର ଅଛି, ସେଇ ନୀଳ ପର୍ବତ ଉପରେ କାମାକ୍ଷା ଦେବୀ ମୁଖ୍ୟ ମନ୍ଦିର ଅଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ସେଇ ପାହାଡ଼ ଉପରେ କାଳୀ, ତାରା, ଧୂମାବତୀ, ଛିନ୍ନମସ୍ତିକା, ବଗଳା ଏମିତି ଦଶ ମହାବିଦ୍ୟା ଯାକ ଅଛନ୍ତି। ତ ଏଇ ଯେଉଁ କାମାକ୍ଷା ଦେବୀଙ୍କର ଯେଉଁ ମନ୍ଦିର ଶୈଳୀ, ଯେଉଁ ପ୍ରକାର ମନ୍ଦିର ନିର୍ମାଣ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। କାରଣ କାମାକ୍ଷା ନୀଳ ପର୍ବତକୁ ଛାଡ଼ି ସାରିଲା ପରେ କାମାକ୍ଷାର ଅନ୍ୟାନ୍ୟ ମନ୍ଦିର ଗୁଡ଼ିକୁ ଆପଣ ଦେଖିବେ, ସେ ସେଇ ଶୈଳୀରେ ତିଆରି କରାଯାଇ ନାହିଁ। ଏବଂ ଯଦି ଆପଣ କାମାକ୍ଷା ମନ୍ଦିରର ଶୀର୍ଷକୁ ଦେଖିବେ, ତାର ଗର୍ଭଗୃହ ଶୀର୍ଷକୁ ଦେଖିବେ ଏବଂ ତାର ଯେଉଁଟା ନାଚ ମଣ୍ଡପ ଅଛି, ନାଚ ମଣ୍ଡପର ଶୀର୍ଷକୁ ଦେଖିବେ, ସେଠି ଗୋଟିଏ ପଶୁର ଚିତ୍ର ଅଙ୍କନ କରାଯାଇଛି ଆଉ ଗୋଟେ ପଶୁର ଷ୍ଟାଚୁ ଦିଆହେଇଛି, ଯେଉଁଟାକି ସିଆର ବୋଲି କୁହାଯାଏ ହିନ୍ଦୀରେ, ଆମ ଭାଷାରେ କହିଲେ ଜଙ୍ଗଲୀ ବିଲୁଆ ଯେଉଁଟା ଆମେ କହିବା, ତାର ଗୋଟେ ଚିତ୍ର ଦିଆହେଇଛି। ଏବଂ ମନ୍ଦିରରେ ସମ୍ପୂର୍ଣ୍ଣ ଦେବାଦେବୀ ମାନେ, ଯଦି ଆପଣ କେବେ ଯିବେ, କାରଣ ଏଇଟା ଭିଡ଼ିଓରେ କହିବା ଉଚିତ କି ଉଚିତ ନୁହଁ, ଏହାଦ୍ୱାରା ହିନ୍ଦୁ ଧର୍ମର ଅବମାନନା ଟାଇପ୍ର ମୋତେ ଲାଗୁଛି, ମୁଁ ଆକୁ ସର୍ଟ ଫର୍ମରେ କହୁଛି, ଆପଣ ବୁଝିନେବେ। ସବୁ ଦେବାଦେବୀ ମାନେ ଗନ୍ଧର୍ବ ମୁଦ୍ରାରେ ଥିବେ। ମୁଁ ଆକୁ ଏଲାବୋରେଟ୍ କରୁନି, କାରଣ ତନ୍ତ୍ର ରହସ୍ୟ ଗୁଡ଼ାକ ୟାକୁ ଏଲାବୋରେଟ୍ କରିବା ଉଚିତ ନୁହଁ। ସେଠି ଆପଣ ଗଣେଶ ଦେଖିବେ, ଅନ୍ୟାନ୍ୟ ଦେବୀ ଦେବତା ଦେଖିବେ, ସମସ୍ତେ ଗନ୍ଧର୍ବ ମୁଦ୍ରାରେ ଥିବେ। ସରସ୍ୱତୀ ବି ସେଠି ବୀଣା ବାଦନ କରୁଥିବେ, ବୀଣା ଧରିକି ଠିଆ ହେଇଥିବେ, କିନ୍ତୁ ଗନ୍ଧର୍ବ ମୁଦ୍ରାରେ ଥିବେ। ଏବଂ କାମାକ୍ଷାରେ ପାର୍ଶ୍ୱ ଦେବଦେବୀ ଯେତେ ସବୁ ଦେବାଦେବୀ ଅଛନ୍ତି, ସମସ୍ତେ ଗନ୍ଧର୍ବ ମୁଦ୍ରାରେ ଅଛନ୍ତି। କାମାକ୍ଷା ଦେବୀଙ୍କର ଯିଏ ଭୈରବ, ସେ ହେଲେ ଉମାନନ୍ଦ ଭୈରବ, ଯିଏକି ବ୍ରହ୍ମପୁତ୍ର ନଦୀର ଭସ୍ମିନ ନାମକ ଗୋଟେ ଦ୍ୱୀପରେ ଅଛି। ସେଠି ମଧ୍ୟ ଯିବା କଥା, କିନ୍ତୁ ଆମେ ଯିବା ସମୟରେ ବ୍ରହ୍ମପୁତ୍ରରେ ବନ୍ୟା ଥିବାରୁ ଆମେ ସେଠିକି ଯାଇପାରିଲୁ ନାହିଁ। କିନ୍ତୁ ଏଇ ଯେଉଁ ନିର୍ମାଣ ଶୈଳୀ, ଏଇ ଯେଉଁ କାମାକ୍ଷାର ଯେଉଁ ନିର୍ମାଣ ଶୈଳୀ ଅତ୍ୟନ୍ତ ପ୍ରାଚୀନ, ଯାହାକି ସେଠିକାର ପୂଜକମାନେ ମଧ୍ୟ, ମୁଁ ତାଙ୍କଠୁ ପଚାରିକି ବୁଝିଲି, ମାନେ ଫାଷ୍ଟ ତ ସେଠି ଯେଉଁ ଆର୍କିଟେକ୍ଟ ବୋର୍ଡ଼ ଅଛି, ସେ ଆର୍କିଟେକ୍ଟ ବୋର୍ଡ଼ରେ ଏମିତି କିଛି ଲେଖାଯାଇ ନାହିଁ କି ମନ୍ଦିର ନିର୍ମାଣ କେଉଁ ସମୟରେ ହେଇଥିଲା, କେଉଁ ରାଜାମାନେ ୟାକୁ ନିର୍ମାଣ କରିଥିଲେ, ସେମିତି କିଛି ମେନସନ୍ ନାହିଁ। ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଯେଉଁ ପାର୍ଶ୍ୱ ଦେବଦେବୀମାନେ ଅଛନ୍ତି, ଯେଉଁ ଗନ୍ଧର୍ବ ମୁଦ୍ରାରେ ଅଛନ୍ତି, ତାଙ୍କ ସହିତ ଅନ୍ୟ କିଛି ଦେବାଦେବୀମାନେ ଅଛନ୍ତି। ସେଠିରୁ ଜଣାପଡ଼ୁଛି କି ନାଇଁ, ଏଠି ତିବ୍ବତିଆନ ତନ୍ତ୍ରର ଏବଂ ବଙ୍ଗୀୟ ତନ୍ତ୍ରର ବହୁତ ସାରା ସାମଞ୍ଜସ୍ୟ ମିଳିଛି। ଏବଂ ମନ୍ଦିର ନିର୍ମାଣ ଶୈଳୀଟା ଅତ୍ୟନ୍ତ ସ୍ୱତନ୍ତ୍ର, ମାନେ ଏମିତିଆ ମନ୍ଦିର ନିର୍ମାଣ ଶୈଳୀ ଆପଣ ଦେଖିବା କେଉଁଠି ନଥିବ। ବହୁତ ଭବ୍ୟ, ବହୁତ ସୁନ୍ଦର ଏବଂ ଏକ ଭିନ୍ନ ଧରଣର ମନ୍ଦିର ଶୈଳୀ ସେଠି। ଏ ମନ୍ଦିରର ରହସ୍ୟ କହିବାକୁ ଗଲେ ଅନେକ। ମନ୍ଦିରର ରହସ୍ୟ ବିଷୟରେ ମୁଁ ଆଉ କ'ଣ କହିପାରିବି? ମନ୍ଦିରକୁ ଆମେ ପ୍ରତ୍ୟେକ ଦିନ ସକାଳେ ଯାଉ, ମାଆଙ୍କ ଦର୍ଶନ କରୁ, ମନ୍ଦିରକୁ ପରିକ୍ରମଣ କରୁ। ସନ୍ଧ୍ୟା ସମୟରେ ମନ୍ଦିର ପରିକ୍ରମଣ ହୁଏ। ଏବଂ ଯେଉଁ ସମୟରେ ମୁଁ ଯାଏ, ମୁଁ ଦେଖିବି ସବୁବେଳେ କିଛି ନା କିଛି ସାଧକ, ମାନେ ସେ ନର୍ମାଲ ସାଧୁ ନୁହନ୍ତି, ପ୍ରବଚନ କରନ୍ତି ନାହିଁ। ସେ ଯଦି କୌଣସି ସାଧୁ ଆପଣଙ୍କ ସହିତ କଥା ହେଲେ, ସେଇଟା ଆପଣଙ୍କ ବଡ଼ ଭାଗ୍ୟ। କାରଣ ଆମେ ଯେଉଁ ମଠ ମନ୍ଦିର ଯାଉ, ସେଠି ସାଧୁମାନେ ଉପରେ ପଡ଼ିନା ଆପଣଙ୍କୁ କଥା ହେବେ, ଏଟା କର, ସେଟା କର, ଅମୁକ କର, ଢେଙ୍କି କର। କିନ୍ତୁ ମୁଁ ସେଠି ଯାଇଛି, ହଜାର ହଜାର ସାଧୁ ଅଛନ୍ତି, ନାଗା ସାଧୁମାନେ ଅଛନ୍ତି, ଆଉ ବହୁତ ପ୍ରକାରର ସାଧୁ ଅଛନ୍ତି, ବହୁତ ପ୍ରକାରର ତାନ୍ତ୍ରିକ ଅଛନ୍ତି। ସେମାନେ ପ୍ରାୟତଃ ଆପଣଙ୍କ ସହିତ କଥା ହେବେନି। ଆପଣ ତାଙ୍କୁ ପଚାରିଲେ ବି ସେ ଗୋଟେ ଦୁଇଟା ୱାର୍ଡ଼ରେ ଆନ୍ସର୍ କରନା ତୁମକୁ ଠାରିବେ କି ତୁମେ ଯାଅ ବୋଲି ଏଠୁ। ତ ସେମାନେ କଥା ହୁଅନ୍ତି ନାହିଁ। ଯଦି ସେମାନେ କଥା ହେଲେ, ତାହେଲେ ଏଇଟା ବଡ଼ ଭାଗ୍ୟ। ଏବଂ କାମାକ୍ଷାରେ ରାତ୍ରି ସମୟ ପ୍ରକୃତରେ ମାନେ ଜଣେ ଯଦି ଜଣଙ୍କର ଯଦି ହାର୍ଟ ସେତିକି ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେ ରାତ୍ରି ସମୟ ସେଠି ମାନେ ସେଠିକାର ଦୃଶ୍ୟ ଦେଖିକିନା ସେ ରହିପାରିବନି। ଖାସ କରି କାମାକ୍ଷାଠୁ ତଳକୁ ଓହ୍ଲେଇଲା ପରେ ବଗଳାମୁଖୀ ମନ୍ଦିର ଗଲାବେଳେ ମୋ ସାଥିମାନେ ଯାଇଛୁ ଆମେ ଚାରିଜଣ ମିଶିକି। ବଗଳାମୁଖୀ ମନ୍ଦିର ଗଲା ଭିତରେ ବାଟରେ ପଡ଼ିବ ଶ୍ମଶାନ କାଳୀ ମନ୍ଦିର ଆସିବ ବାଟରେ। ଏବଂ ପ୍ରାୟ ଅଘୋରୀମାନଙ୍କର ଗୋଟେ ଗ୍ରୁପ୍ ସେଠି ଥିବେ। ଛୋଟିଆ ମୋଟିଆ ଅଘୋରୀମାନେ ଯେଉଁମାନେ ଥିବେ, ଗୋଟେ ଗ୍ରୁପ୍ ସେଠି ଥିବେ। 18 ତାରିଖ ଦିନ, ଜୁନ୍ 18 ଦିନ, ଯେଉଁଦିନ ଶନିବାର ଅମାବାସ୍ୟା ଥିଲା, ମାନେ ଯେମିତି ଲାଗିଲା କି ମାନେ କୌଣସି ଗୋଟେ ହରର ଫିଲ୍ମ ଦେଖିଲା ଭଳିଆ। କାମାକ୍ଷା ସ୍ଥାନର ଭବ୍ୟତା, ଦିବ୍ୟତା ଏବଂ ରହସ୍ୟତା ତା ଚରମ ଶୀର୍ଷ ଉପରେ ଥିଲା। ଖାସ କରି ଯେତେବେଳେ ମୁଁ ସେଇ ଶ୍ମଶାନ କାଳୀ ମନ୍ଦିର ଦେଇ ଗଲି, ରାତି ସେତେବେଳେ ପାଖାପାଖି 8:30, 9ଟା ହେଉଥିଲା। ଯେତେବେଳେ ଶ୍ମଶାନ କାଳୀ ମନ୍ଦିର ଦେଇକି ଗଲି, ଏମିତି କିଛି ଗୋଟେ ଫିଲ୍ ହେଲା, ମାନେ ଯେମିତି ତାକୁ ଶବ୍ଦରେ ବର୍ଣ୍ଣନା କରାହେଇପାରିବନି। ମାନେ ଜଣେ ସେଇ ସ୍ଥାନରେ 5 ମିନିଟ୍ ବି ଠିଆ ବି ହେଇପାରିବନି, ମାନେ ଏତେ ଭୟଙ୍କର ଫିଲ୍ ହେଲା। ତାପରେ ତା ସାଇଡ଼ରେ ଥିବା ଅଘୋରୀମାନଙ୍କର ଯେଉଁ ଉତ୍ପାତ, କିଏ କ'ଣ ଗାଳି କରୁଥିବ, କିଏ ଖଣ୍ଡା ବୁଲଉଥିବ, କିଏ ମନ୍ତ୍ର ପଢ଼ିକିନା ଅଗ୍ନିରେ ଆହୁତି କରୁଥିବ, କିଏ ଅଗ୍ନି ଉପରେ ଡେଉଁଥିବ, ଏଇ ପ୍ରକାର ଯେଉଁ ଉତ୍ପାତ, ଯେଉଁ ଉଦଣ୍ଡ ନୃତ୍ୟ। ତାପରେ ବଗଳାମୁଖୀ ମନ୍ଦିର ଭିତରେ ବହୁତ ସାରା ତନ୍ତ୍ରକ୍ରିୟା ଚାଲିଥିଲା ରାତିରେ। ସେଠି ଯେଉଁ ପଶୁମାନଙ୍କର ବଳି ହେଉଥିଲା, ପ୍ଲସ୍ ଯେଉଁ ପ୍ରକାର ମନ୍ତ୍ର ଉଚ୍ଚାରଣ ହେଇକିନା ଅଗ୍ନିର ଆହୁତି ଦିଆହେଉଥିଲା। କ'ଣ ଆହୁତି ଦିଆହେଉଥିଲା ମୁଁ ସେଠି କହୁନି କି ତା'ର ଫଟୋ ମଧ୍ୟ ଦେଖେଇବା ଉଚିତ ନୁହଁ। କିନ୍ତୁ ବହୁତ ବିଭତ୍ସ ଥିଲା ସେ ଦୃଶ୍ୟ। ଜଣେ ସାଧାରଣ ଲୋକର ହୃଦୟକୁ ଥରେଇ ଦେବ, ମାନେ ସାଧାରଣ ଲୋକ ଦେଖିଲେ ତାକୁ ସମ୍ଭାଳି ପାରିବନି। ପ୍ରକୃତରେ ଆମେ ଯେଉଁ କହନ୍ତି ତନ୍ତ୍ରପୁରୀ କାମାକ୍ଷା ବା କାଉଁରୀ କାମାକ୍ଷା ତନ୍ତ୍ରର ଅଧିଷ୍ଠାତ୍ରୀ, ଏଇଟା 101% ସତ। ଯେଉଁମାନେ ବି ଯାଇଛନ୍ତି କାମାକ୍ଷାରେ ଏବଂ ରାତିରେ ସେଠି ରହିଛନ୍ତି, ଆଉ କୌଣସି ଗୋଟେ ଅମାବାସ୍ୟା ରାତିରେ ସେଠି ରହିଛନ୍ତି, କାରଣ ଅମାବାସ୍ୟା ରାତିରେ ତନ୍ତ୍ର ତା ପିକ୍ ଲେବୁଲରେ ଥାଏ, ସବୁ ଦେବୀମାନେ ଜାଗ୍ରତ ହେଇଯାଆନ୍ତି। ଆଉ କାମାକ୍ଷାରେ ଏମିତି ଗୋଟେ ପରିବେଶ ତିଆରି ହେଇଯାଏ ଯେ କି ଜଣେ ସାଧାରଣ ଲୋକ ଯିଏ ଶୁଣିକିନା ଆକୁ ବିଶ୍ୱାସ କରିବାର କଦାପି ବିଶ୍ୱାସ କରିପାରିବନି, ଏତେ ଭୟଙ୍କର ସେ ପରିସ୍ଥିତି ହେଇଯାଏ। ଠିକ୍ ଅଛି, ମୁଁ ମୋର କାମାକ୍ଷା ଅନୁଭୂତି ଆପଣଙ୍କୁ ଆହୁରି କିଛି ସେୟାର କରିବି। କାମାକ୍ଷା ସ୍ଥାନରୁ ମୁଁ କିଛି ଜିନିଷ ନେଇକି ଆସିଛି, ତାକୁ ମଧ୍ୟ ଆପଣଙ୍କୁ ଭିନ୍ନ ଭିନ୍ନ ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି କାମାକ୍ଷା ମନ୍ଦିରର ପ୍ରଦକ୍ଷିଣ। ଆମେ କଲା ସମୟରେ ଆପଣଙ୍କୁ ମୁଁ ଭିଡ଼ିଓ ଦେଇଛି। ଆପଣ ବି ଦର୍ଶନ ମାଧ୍ୟମରେ କାମାକ୍ଷା ମନ୍ଦିର ମାନେ ପ୍ରଦକ୍ଷିଣ କରନ୍ତୁ। ଗୋଟିଏ କଥା ମୁଁ ଲାଷ୍ଟ କନକ୍ଲୁଜନରେ କହିବି, ସଂସାରରେ ଯାହା ବି କାମନା ଥାଏ, ଯଦି ସେଇଟା ଭ୍ୟାଲିଡ଼ କି ନନ୍ ଭ୍ୟାଲିଡ଼ ସେଇଟା ନାହିଁ। ଯାହା ବି କାମନା ଥାଏ, କାମାକ୍ଷା ଦେବୀଙ୍କୁ ତାଙ୍କ ପୀଠ ଉପରେ ଯାଇକି ଡାକିଲେ ନିଶ୍ଚିତ ଭାବରେ ସେ କାମନା ପୂର୍ଣ୍ଣ ହୋଇଥାଏ। ଯେଉଁମାନେ ତନ୍ତ୍ରକୁ ଶିଖିବା ପାଇଁ ବହୁତ ମାତ୍ରାରେ ଆଗ୍ରହୀ ଥିବେ ଆଉ ତନ୍ତ୍ର ଶିଖିବାକୁ ଚାହୁଁଥିବେ, ରିଅଲ୍ ତନ୍ତ୍ର ନୁହେଁ କି ତେଜପତ୍ର ଜଳେଇ ଦିଅ, ସେ କାଗଜରେ ଲେଖିକି ପୋଡ଼ି ଦିଅ, ସେ ନାହିରେ ଅରୁଆ ଚାଉଳ ମାରିଦିଅ, ସେମିତିଆ ତନ୍ତ୍ର ନାହିଁ। ରିଅଲ୍ ତନ୍ତ୍ର ଯେଉଁଟା, କାରଣ ତନ୍ତ୍ରକୁ ଓଡ଼ିଶାରେ ଭ୍ରଷ୍ଟ କରିସାରିଲେନି। ତନ୍ତ୍ର ଗୋଟେ ଉଚ୍ଚକୋଟୀର ବିଦ୍ୟା, ତାକୁ ଓଡ଼ିଶାରେ ଭ୍ରଷ୍ଟ କରିସାରିଲେନି। ନାଁ ନେଉନି ହେଲା, TRP ପାଇଁ ତାଙ୍କୁ ବି ବହୁତ ସାରା ପ୍ରମୋଟ ମିଳୁଛି। ଆଜି କାନରେ ଫୁଲ ମାର, କାଲି ତେଲ ପକେଇନା ପାଣିରେ ଗାଧାଅ, ଏଇଟା ତନ୍ତ୍ର ନୁହଁ। କେହି ଜଣେ ଯଦି ରିଅଲ୍ ତନ୍ତ୍ର ଶିଖିବାକୁ ଚାହିଁଥିବ, ନିହାତି ଭାବରେ କାମାକ୍ଷା ପୀଠ ଜୀବନରେ ଥରଟେ ଭିଜିଟ୍ କରିବା ଉଚିତ। ଆତ୍ମା ଲେବୁଲରୁ